ସ୍କୁଲକୁ ଦିଦି ବିଳମ୍ବରେ ଆସିଲେ, ଏପଟେ ପ୍ରିନ୍ସିପାଲ ଦିଦିଙ୍କୁ ସେକିଦେଲେ। ଛାତ୍ରଛାତ୍ରୀଙ୍କ ଆଗରେ ପିଟାପିଟି ହେଲେ ଦିଦି। ଦିଦିଙ୍କ ମାଡ଼ ଦେଖି ଛାନିଆ ହେଲେ ଛାତ୍ରଛାତ୍ରୀ। ସ୍କୁଲର ପ୍ରିନ୍ସିପାଲ ଜଣେ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କରୁଥିବାର ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଆପଣ ଭିଡିଓରେ ଦେଖିପାରୁଥିବେ ଯେ ଦୁହିଁଙ୍କ ମଧ୍ୟରେ କିଭଳି ଝଗଡ଼ା ହେଉଛି। ଏ ଘଟଣା ଆଗ୍ରାସ୍ଥିତ ଏକ ପ୍ରାଥମିକ ବିଦ୍ୟାଳୟରେ ଘଟିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ପ୍ରିନ୍ସିପାଲ ଗୁଞ୍ଜା ଚୌଧୁରୀଙ୍କୁ ସ୍କୁଲକୁ ବିଳମ୍ବରେ ଆସିବା ପାଇଁ ତାଗିଦ କରିବା ପରେ ଏହା ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ଉଭୟଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଥିଲା। ଏହାର ଉତ୍ତରରେ ଶିକ୍ଷକ ଆହୁରି ଦାବି କରିଛନ୍ତି ଯେ ଗତ 4 ଦିନ ଧରି ପ୍ରିନ୍ସିପାଲ ମଧ୍ୟ ବିଳମ୍ବରେ ଆସୁଛନ୍ତି। ଏହାଦ୍ୱାରା ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ତିକ୍ତତା ବଢ଼ିବା ସହ ମୁକାବିଲା ଶାରୀରିକ ରୂପ ଧାରଣ କଲା, ଯେପରି ଭିଡିଓରେ ଦେଖିବାକୁ ମିଳୁଛି। ପ୍ରିନ୍ସିପାଲ ଏବଂ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଥିଲା। ଅଶାଳୀନ ଭାଷା ବ୍ୟବହାର କରାଯାଇଥିଲା ଏବଂ ଶାରୀରିକ ହିଂସା ମଧ୍ୟ କରାଯାଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ଥିବା ଅନ୍ୟ କର୍ମଚାରୀମାନେ ଏଥିରେ ହସ୍ତକ୍ଷେପ କରି ଦୁଇ ଜଣଙ୍କୁ ଅଲଗା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କର ଉଦ୍ୟମ ବୃଥା ହୋଇଥିଲା। ବିବାଦ ସେତେବେଳେ ଶେଷ ହେଲା ଯେତେବେଳେ ଶିକ୍ଷୟିତ୍ରୀ ପ୍ରିନ୍ସିପାଲଙ୍କ ପୋଷାକ ଚିରିଦେଲେ ଏବଂ ତାଙ୍କ କେଶ ଟାଣି ନେଇ ପ୍ରତିଶୋଧ ନେଲେ। ଏହି କାରଣରୁ ଶିକ୍ଷୟିତ୍ରୀଙ୍କ ଆଖିରେ ଆଘାତ ଲାଗିଥିଲା। ଏ ଘଟଣାର ସୂଚନା ସିକନ୍ଦର ପୋଲିସ ଷ୍ଟେସନରେ ଦିଆଯାଇଛି ଏବଂ ଉଭୟ ପକ୍ଷ ପରସ୍ପର ବିରୋଧରେ ଅଭିଯୋଗ ଆଣିଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ମାମଲା ପଞ୍ଜୀକୃତ ହୋଇନଥିବାରୁ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। Bureau report, RCN Odia.